ସହର ନିକଟ ଟୁର୍କୁଲା ବିଜ୍ଞାନ କେନ୍ଦ୍ର ପରିସରରେ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଉଦଯାପିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନରେ ପ୍ରଯୁକ୍ତି ବିଦ୍ୟା ସହିତ ନୂତନ ଜ୍ଞାନକୌଶଳ ଏବଂ ବିଜ୍ଞାନର ସକାରାତ୍ମକ ପ୍ରୟୋଗ ହିଁ ସମାଜକୁ ବିକାଶରେ ସହାୟକ ହୋଇପାରିବ। ବିଜ୍ଞାନ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛି। ନକାରାତ୍ମକ ଦିଗକୁ ପରିହାର କଲେ ଆଗାମୀ ଦିନରେ କୁନି କୁନି ଛାତ୍ରଛାତ୍ରୀ ବୈଜ୍ଞାନିକ ହେବା ସହିତ ସକାରାତ୍ମକ ଦିଗକୁ ଯାଇପାରିବେ। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଡିସେମ୍ବର 15ରୁ 17 ଯାଏଁ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା କରାଯାଇଥିଲା। ପ୍ରଦର୍ଶନୀ ମେଳାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ 400ରୁ ଉର୍ଦ୍ଧ୍ବ ପ୍ରକଳ୍ପ ସାମିଲ ହୋଇଥିଲା। ଏହି ପ୍ରଦର୍ଶନୀ ମେଳାରେ ମନୋନୀତ ପ୍ରକଳ୍ପ ରାଜ୍ୟ ସ୍ତରକୁ ମନୋନୀତ ହେବ ବୋଲି ଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି।
ମୋର୍ ନାଁ ରୋଶନୀ ରାଜପୁତ। ମୁଇଁ ବାଣୀବିଲାସ ଗଭର୍ଣ୍ଣମେଣ୍ଟ UPS ନାଙ୍ଗେନପାଲି ସ୍କୁଲରୁ ଆସିଛେଁ। ତ ଇ ବିଜ୍ଞାନ ମେଳା ଆମର୍ ସାଇନ୍ସ ପାର୍କରେ ହଉଛେ ଆଉ ମୁଇଁ ଇ କମ୍ପିଟିସନ୍ରେ ଭାଗ ନେଇଛେଁ ଆଉ ଗୋଟେ ପ୍ରୋଜେକ୍ଟ ବନେଇଛେଁ। ତାର୍ ନାଁ ହଉଛେ ଡାଟା କମ୍ୟୁନିକେସନ୍ ଥ୍ରୋ ଲାଇଟ୍। ତ ଇନୁ ଆମେ ଜାଣିଛୁ ଯେ କିନି ରାସ୍ତାରେ ବହୁତ ଗୁଡ଼ିଏ ନିୟମ ମାନେ ଅଛି। ତ ଆମକୁ ଲାଲ ବତି ଅଟକିବାର୍ ଲାଗି ନିୟମ ଦେସି, ବାକି ସେଟାକେ ନିୟମକେ ନାଇଁ ମାନିକରି ବହୁତ ଲୋକ ଯାଏସନ୍। ତ ସେଥିର୍ଲାଗି ସେମାନେ ଆକ୍ସିଡେଣ୍ଟ ହେସନ୍, ଯାହାଦ୍ୱାରା ସେମାନେ ଆକ୍ସିଡେଣ୍ଟ ହେବାର୍ ଲାଗି କିନି ରାସ୍ତା ଜାମ୍ ହେଇଯାଏସି ଆଉ ରାସ୍ତାଟା ବନ୍ଦ ବି କରିନେସନ୍। ତ ସେ ଗାଡ଼ି ଚାଳକ ଯଦି ନାଇଁ ଆନି ଯଦି ଆଗରେ ରାସ୍ତାଟା ବନ୍ଦ ଅଛି ବୋଲିକରି ସେ ତ ଆଗ୍କେ ଗଲେ ହଇରାଣ ହେବା। ତ ଆମେ ଯଦି ତାହାକେ ପୂର୍ବରୁ ଯଦି ସୂଚନା ପ୍ରଦାନ କର୍ମା, ତ ସେ ଆଗ୍କେ ଯାଇକରି ଆଉ ହଇରାଣ ନାଇଁ ହନ୍। ତ ଆମେ ଇନୁ ଆଲୋକ ତରଙ୍ଗ ସହାୟତାରେ ଆମେ ତଥ୍ୟ ପଠାମୁ। ତ ଇନୁ ଆମର ଟ୍ରାନ୍ସମିଟର ସେକ୍ସନ୍ ଗୋଟେ ରହିଛେ, ଯେନ୍ଥିକି ମୋବାଇଲ ଆଉ ସୋଲାର LED bulb ଲାଗିଛେ, ଆଉ ଗୋଟେ ରିସିଭର ସେକ୍ସନ୍ ଅଛେ, ଯେନ୍ଥିରେ କି ସୋଲାର ପ୍ୟାନେଲ୍ ଅଛେ ଆଉ ସ୍ପିକର ଅଛି। ତ ଇନୁ ଆମରଟା ଟ୍ରାନ୍ସମିଟର ସେକ୍ସନ୍ନୁ ସେ ଗାଡ଼ି ଗୁଡ଼ିକ ସେ ରିସିଭର ସେକ୍ସନ୍ ବାଟୁ ଆମର ସୂଚନାଟା ପଠାଯାଉଛି। ଆମେ ଷ୍ଟ୍ରିଟ୍ ଲାଇଟ୍ ସାହାଯ୍ୟରେ ମଧ୍ୟ ସୂଚନାଟା ପଠାଇ ପାର୍ମା, ଯେନ୍ତାକି security, under water communication, sensitive data, connectivity। ଆମେ ଇ ଦ୍ୱାରା ବି ସବୁବେଳେ ସୂଚନା ପଠାଇ ପାର୍ମା। ମୋ ପ୍ରୋଜେକ୍ଟଟି ଉପଯୋଗୀ ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ମୋ ପ୍ରୋଜେକ୍ଟର ନାମ ହେଉଛି ଏ ମୋବାଇଲ ଆଇରନିଂ କାର୍ଡ଼। ମାନେ ଆମେ ଆମ ଘରରେ ଯାହା ବି ଇଲେକ୍ଟ୍ରିକ୍ ସାମାନ ବ୍ୟବହାର କରୁଛୁ, ସବୁର ଗୋଟିଏ ଚାର୍ଜ ଲାଗୁଛି, ଯାହାକି ଲାଇନ୍ ବିଲ୍ ଆମ ଓଡ଼ିଆରେ କହୁଛୁ, ଇଲେକ୍ଟ୍ରିକ୍ ଚାର୍ଜ। ସେସବୁକେ ଆମେ ଅଟକାବାର୍ ଲାଗି ଆମେ ସୋଲାର୍ ବ୍ୟବହାର କରିପାର୍ମା। ଆଉ ରାସ୍ତା ନୁ ଏନ୍ ଠେଲାମାନକେ ବି ଧରିକରି ଇସ୍ତ୍ରୀ କର୍ବାର୍ ଲୋକ୍ ଏନା ବୁଲୁଛନ୍, ସେମାନେ ବି ଗୋଟିଏ ତାଙ୍କର କମ୍ ଖର୍ଚ୍ଚ, କମ୍ ଲାଭବାନ ହଉଛନ୍। ଆଉ ସେଦିନ ଲାଇନ୍ ବିଲ୍, କୋଇଲା ବି ଏନ୍ ଘିନିକରି ଇସ୍ତ୍ରୀ ଯେନ୍ କରୁଛନ୍, ହେଟା ଜହ ଖର୍ଚ୍ଚା ପଡ଼ିଯାଉଛେ ସେଦିନ ବେଲେ ସେ ତାକର୍ ବି ଜହ କମ୍ କମ୍ ଲାଭବାନ ହଉଛନ୍, ଜହ ଖର୍ଚ୍ଚା ପଡ଼ିଯାଉଛେ। ବେଲେ ସେମାନେ ବି ସୋଲାର୍ଟେ ଆନିକରି ତାକର୍ ଠେଲା ଉପରେ ଫିଟ୍ କରିପାରିବେ। ଠେଲା ଉପରେ ଫିଟ୍ କରି ତାମାନେ ସେନୁ P type ଆଉ N type ବୋଲି ଗୋଟେ ତାର୍ ଥିସି। ସେନୁ ତାପରେ ଯୁକ୍ତ ବିଯୁକ୍ତ ମିଶ୍ରିତ ହୋଇ ସେଟା ଗୋଟେ ବିଦ୍ୟୁତ ଉତ୍ପନ୍ନ କରି, ସେ ବିଦ୍ୟୁତ ତାପରେ ଆମେ ଯାହା ବି ଇଲେକ୍ଟ୍ରିକ୍ ସାମାନ ଅଛି ସବୁ ଚଲେଇ ପାର୍ମା। ସେଦିନ ଆମର୍ ଯାହା ଏକ୍ସଟ୍ରା ଚାର୍ଜ ନା ଅଛି, ଏକ୍ସଟ୍ରା ଖର୍ଚ୍ଚା, ସେସବୁ ବଞ୍ଚି ଯାଇ ପାର୍ବା। ଆଉ ତାପରେ ଆମର୍ ସେଦିନ ଆମର୍ ପରିବେଶଟା ବି ଠିକ୍ ରହିପାର୍ବା। ଆଉ ଲଣ୍ଟ୍ରିନୁ ବି ବହୁତ ଆମର୍ ଏଥିରେ ଇହାଦେ ବହୁତ କାଣା ଇଲେକ୍ଟ୍ରିକ୍ ଚାର୍ଜ ନଉଛନ୍ ଆଉ କୋଇଲା ଖର୍ଚ୍ଚା ବି ବହୁତ ହେଲାନ। ବେଲେ ସେ ସୋଲାର୍ଟା ଆନିକରି ଫିଟ୍ କରି ଆଉ ଆମେ ଆମର୍ ଲାଭବାନ ହେଇପାର୍ମା। ଏତ୍କି କହି ମୋର ଧନ୍ୟବାଦ ଶେଷ କରୁଛି।
ଏକ୍ଜିବିସନ୍ ଆଜି ଭାଗ ନେଲେ, କ'ଣ ଆପଣଙ୍କ ପ୍ରତିକ୍ରିୟା ଦେବେ?
ଆଜି ମୁଁ ଏଠି ଦେଖିଲି ଆମ ଷ୍ଟୁଡେଣ୍ଟସ୍ ମାନେ ବହୁତ ସୁନ୍ଦର ମଡେଲ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି ଏବଂ ତାର ଭିତରେ କିଛି ପ୍ରକୃତରେ ବହୁତ ଇନୋଭେଟିଭ୍ ମଡେଲ ଅଛି ଏବଂ ସମ୍ ମଡେଲ୍ସ ଆର୍ ଏମିତି ଅଛି ଯେଟା ଆକ୍ଚୁଆଲି ଆମେ ରେପ୍ଲିକେଟ୍ କରିପାରିବା। ଏବଂ ଆମର ଯେଉଁ ପଲ୍ୟୁସନ୍ ଇସ୍ୟୁଜ୍ ଅଛି କି ପର୍ଟିକୁଲାରଲି ଆମ ଜିଲ୍ଲାରେ ଯେମିତି ୟୁଜ୍ ଅଫ୍ କେମିକାଲ ପେଷ୍ଟିସାଇଡ୍ସ, ଫର୍ଟିଲାଇଜର୍ସର ଗୋଟେ ଇସ୍ୟୁ ରହୁଛି, ପ୍ଲସ୍ ମନ୍ଦିରରେ ଯେଉଁ ୱେଷ୍ଟ ବାହାରୁଛି ସେଇଟା, ତ lot of them actually have ତା ପ୍ରାକ୍ଟିକାଲ ଆପ୍ଲିକେସନ୍ ଅଛି ଏବଂ ମୁଁ ଭାବୁଛି ଫ୍ୟୁଚରରେ ଆମେ ସେଗୁଡ଼ିକୁ ସ୍କେଲ୍ ଅପ୍ କରିପାରିବା। ଏବଂ ବହୁତ ସୁନ୍ଦର ସେମାନେ ତାଙ୍କର ପରଫର୍ମାନ୍ସ କରିଛନ୍ତି। ଯେ ଭାବରେ ସେମାନେ ଏକ୍ସପ୍ରେସ୍ କରୁଛନ୍ତି, ଯେ ଭାବରେ ଡେମନଷ୍ଟ୍ରେଟ୍ କରୁଛନ୍ତି, ଏଟା ପ୍ରକୃତରେ it's very ଆପ୍ରିସିଏବଲ୍। ବହୁତ ସେମାନେ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଯେଉଁ ଗାଇଡ଼ ମାନେ ଅଛନ୍ତି, ଆୱାର ଟିଚର୍ସ, ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମଧ୍ୟ ତାଙ୍କୁ ହେଲ୍ପ କରିଥିବେ। ତ ସମସ୍ତେ ମିଶିକି it is a very good show ଏବଂ ଏତେ ପ୍ରୋଜେକ୍ଟ ଅଛି, ସେଟା ଆକ୍ଚୁଆଲି ସବୁ ଦେଖିଲେ ପୁରା ଦିନ ଲାଗିଯିବ, but we have a time restraint, but I wish that everybody should come and see this thoroughly. ବହୁତ ବହୁତ ସୁନ୍ଦର କରିଛନ୍ତି ସେମାନେ।
ଏଠାରେ ଟୁକୁଲାକେ ଆସିକି ଦେଖିଛେ ଯେ ପ୍ରାୟ 400ଟା ପ୍ରୋଜେକ୍ଟ ଆସିଛେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚୟନ ହେଇକି।
ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଏବଂ ପିଲାମାନଙ୍କ ଉତ୍ସାହ ଉଦ୍ଦୀପନା ଦେଖି ମୁଁ ବହୁତ ଖୁସି। ତାପଛେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଠାରେ କି ମୁଁ ବ୍ଲଡ଼ ଡୋନେସନ୍ ପ୍ରଥମେ ଦେଲି, ଯାହାଦ୍ୱାରା ମୁଁ ଆଜି ବ୍ଲଡ଼ ଡୋନେସନ୍ ଦେଇକି ଏହି ବିଜ୍ଞାନ ମେଳାରେ ବହୁତ ଖୁସି ହେଇଛି। ନିଷ୍ଠା ତରଫରୁ ବ୍ଲଡ଼ ଡୋନେସନ୍ ଅର୍ଗାନାଇଜ୍ କରାହେଇଛି ଏବଂ ବହୁତ ଶିକ୍ଷକ ସେଠାରେ ଶିକ୍ଷୟିତ୍ରୀ ବ୍ଲଡ଼ ଦେଇଛନ୍ତି, ଯାହାଦ୍ୱାରା କି ରକ୍ତଦାନ ମହତଦାନ ଏବଂ ତା ସାଥେ ବିଜ୍ଞାନ ସାଥେ ସାଥେ ବ୍ଲଡ଼ ଡୋନେସନ୍ଟା ଏଇଟା ହେଉଛି ଗୋଟେ ମହତ୍ କାର୍ଯ୍ୟ, ଯେଉଁଟାକି ଆମର ଡିଓ ସାର୍ ଅର୍ଗାନାଇଜ୍ କରିଛନ୍ତି। ଏଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏଇଟା ଆମର ଜିଲ୍ଲା ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା। ଆଉ ଏଥିରେ 12ଟା ବ୍ଲକରୁ 398ରୁ ଉର୍ଦ୍ଧ୍ବ 400 ଉପରେ ପ୍ରୋଜେକ୍ଟ ପ୍ରକଳ୍ପ ବିଭିନ୍ନ ସ୍କୁଲରୁ ଏଠାରେ ଆସିକି ସ୍ଥାନିତ ହେଇଛେ। ଆଉ ଯେନ୍ ପ୍ରୋଜେକ୍ଟ ମାନେ ବ୍ଲକ ସ୍ତରରେ ସିଲେକ୍ଟ ହେଇଛନ୍, ସେ ପ୍ରୋଜେକ୍ଟ ଗୁଡ଼ିକ ଆସିକରି ଏଇ ଜାଗାରେ ସ୍ଥାନିତ ହେଇଛେ ପ୍ରଦର୍ଶନୀ ଲାଗି। ଆଉ ଏଠାନେ ଯେନ୍ ବ୍ଲକ ମାନଙ୍କୁ ହେଇଛନ୍ ବେଷ୍ଟ ପ୍ରୋଜେକ୍ଟ ମାନେ, ସେଟା ଏଠାନେ ପ୍ରଦର୍ଶିତ କରାହେଇଛି। ଇନୁ ଯେନ୍ମାନେ ମନୋନୀତ ହେବେ, ସେମାନେ ରାଜ୍ୟ ସ୍ତରରେ ଅଂଶଗ୍ରହଣ କରବାର୍ ଲାଗି ଯୋଗ୍ୟ ବିବେଚିତ ହେବେ। ଏଇଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ। ଆଉ ଆମର ଯେ ନେତୃତ୍ୱ ନେଉଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ ମହୋଦୟ, ତାଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।